କାହିଁ ଯାଉଛୁ? ବସ୍, ଏକ ବି ନେଇ ଯା, ବସ୍ ବସ୍। ମୋର ଆଜ୍ଞା ମାନେ କାଁ ବୋଲୁଛନ୍? ଆରେ ଶେଷଦେବ ମହାନଦର ଗୀତ ଦେଖିକିରି ଆମକୁ ହିଟ୍ ଲାଗୁଛେ ବୋଲୁଛନ୍। ଜୋହାର ସେ ମୋର ଗୁରୁଜନ ଆଜ୍ଞା ମାନଙ୍କୁ। ଦ୍ୱାପର ଯୁଗରେ ମୁଇଁ କଂସ ବନ୍ଦୀ ଘରେ ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ। ମାତା ପିତା ଦୁଃଖ ଦେଖି ପଦ୍ମମୁଖ। ଆପଣ ଖୁସି ତ ସାର୍? ଯାହା ବି ହଉ ଆଜ୍ଞା 100 ଟଙ୍କା ଅର୍ପଣ କରିଛନ୍। ମୋର ବୁଆ ନମସ୍ତେ ଗୋ। ହଁ, ଠିକ ଅଛି ଆଜ୍ଞା। ବାବରେ ମୋର ଆଜ୍ଞା ମାନେ ଭାରତୀୟ ମୁଦ୍ରା ଦେଇଛନ୍, ତାର ସଙ୍ଗେ ସଙ୍ଗେ ଆମର ବାବା ଆଜ୍ଞା ବସ୍ତ୍ର ଦାନ କରିଛନ୍। ଜଗତର ଜନନୀ ମଙ୍ଗଳ କର ଆନନ୍ଦ କୁମାର।
ହରି ବୋଲ, ହରି ବୋଲ।
ଆଉ ବାରେ ଏ ପିଲା ଦ୍ୱାପର ଯୁଗରେ ମୁଇଁ କଂସ ବନ୍ଦୀ ଘରେ ମୁଇଁ ତ ଜନ୍ମି ହୋଇଥିଲି ଦେବକୀ ଉଦରେ।
ଓ ଆଜା।
ମାତା ପିତା ଦୁଃଖ ଦେଖି ପଦ୍ମମୁଖ, ମାତା ପିତା ଦୁଃଖ ଦେଖି ପଦ୍ମମୁଖ। ଆଜ୍ଞା ମୋର ମା ବାପା ଦୁଃଖ ସହି ନି ପାରିଲି। ମୋ ନିଜର ମାମୁଁ ମୋର ମା ବୁଆକେ ନେଲା ବନ୍ଦୀ করে ବାନ୍ଧି ଦେଲା।
ଆଚ୍ଛା, କେ ଦୁଃଖର କଥା।
ମୋର ମା କାନ୍ଦି କାନ୍ଦି ମତେ ଜନ୍ମ ଦେଲା ଗୋ ମା ମାନେ। ହେଲେ ମୁଇଁ କାଁ କଲି?
କାଁ କଲ?
ମାତା ପିତା ଦୁଃଖ ଦେଖି ପଦ୍ମମୁଖ, ମାତା ପିତା ଦୁଃଖ ଦେଖି ପଦ୍ମମୁଖ, ମାତା ପିତା ଦୁଃଖ ଦେଖି ପଦ୍ମମୁଖ।
ମୁଖ କାହା କରିଦେଲ?
କାଁ କରିଥିନି? ମୁଇଁ ତ ମାରିଥିଲି କଂସ ସୁର ବଂଶୀଧର, ମତ ଯୁଗ ଯୁଗ ଅବତାର, ମତ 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 ଯୁଗ ଯୁଗ ଅବତାର। ସେ ସତ୍ୟ ଯୁଗ ତ୍ରେତୟା ଗଲା, ଦ୍ୱାପର ବି ଗଲା। ଏହି କଲି ଯୁଗରେ ଭଗବାନ କେନ ଅବତାର ନେଇଛନ୍?
କାଣା ହେଇଛେ? ଆଜ୍ଞା କେନ ଅବତାର ନେଇଥିଲେ?
ମା ମାନେ ଗୋ ଶୁଣ, ମୋର ସୁନ୍ଦରୀ ମା ମାନେ, ୟାର ମୋର ମା ମାନେ ବସିଛନ୍।
ଶୁଣ, ହଁ ହଁ, ବସିଛ।
ଏ କଳି ଯୁଗରେ ଶ୍ରୀ ନୀଳକଣ୍ଠରେ ମୁଇଁ ତ ଦାରୁ ରୂପ ଅବତାର ବଂଶୀଧର, ମତ ଯୁଗ ଯୁଗ ଅବତାର, ମତ ଯୁଗ ଯୁଗ ଅବତାର। ମୁଇଁ ଏନ୍ତା ଢୁଲିଆ କାହିଁନି ଦେଖି।
ହେଲା ଯେ
ଆଗୋ ଢୁଲିଆ, I love you.
ହଁ, thank you. ହଁ ଆଜ୍ଞା, ଜୁହାର।
ଚଙ୍ଗଚଙ୍ଗା ମୋର ବୁଆ ଚଙ୍ଗଚଙ୍ଗା ବଜଉଛେ। ଏ ପିଲା ସେଥିଲାଗି କାଣା କର୍ମା?
ହଁ ହଁ, କା କର୍ମା?
ପରମନ୍ଦ ପର ଛନ୍ଦ
ଆୟ ଦେ ଦେ ଚାଚା।
ନୟନ ଥାଇ ସେ ଅନ୍ଧ ହୋ।
ହଁ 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 ହଁ, ଆଚ୍ଛା ଆଚ୍ଛା।
ଜାଲା ଗ୍ୟାଙ୍ଗର ଗୀତ। ଆରେ ନୟନ ଥାଇ ସେ ଅନ୍ଧ।
କ୍ୟା ମା ହାରଚୁପ ହେଇଯିବାର ବୁଆ ମତେ।
ହାରଚୁକ ନାଇଁ ବଲ, ଆଜି କାଣା ହେବା ଦେଖିଲେ ହାର୍ଟ ଆଟାକ୍ ହେଇଯିବୁ।
ହଁ ବୁଆ ଏ ବୁଆ,
ହାର୍ଟ ଆଟାକ୍ ହେଇଯିବ, ଶେଷ ଦେବନିକେ ଦୌଡ଼ି ଆଇବୁ।
ହାର୍ଟ ଆଟାକ୍ ହେଇଗଲେ କେନେ ବଜେଇ ପାରେ ମୁଇଁ?
ସେନେ ମୋର ତତେ ବଚାମି ନା ମୁଇଁ।
ହଁ।
ଏ ପିଲା ସେଥିଲାଗି କବି ମାନେ ପ୍ରମାଣ ଦେଇଛନ୍।
ଓ କାଁ ବୋଲି ଆଜ୍ଞା ଦେଇଛ?
ଆରେ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚିବେ ଗୋବିନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା, क्या बात ରେ ବୁଆ, ମଜୁର ଚୁଲିଆ।
ପରର ଅହଙ୍କାରୀ ଭଲ ନାହିଁ ସେ।
ଇଟା ଲାଷ୍ଟ ସାଇଜ ବୁଆ ଆମେ।
ସଖା ହୋ,
ଓ ହେଲା ଯେ?
କାଁ ହେଲା ଯେ? ସେ ତ ସବୁବେଳେ ଆଜ୍ଞା ପରର କଥାରେ ରହେସି।
ହଁ। क्या ବାତ କରସି।
ସେ ସବୁବେଳେ ପରର ଅହଙ୍କାରୀ କରସି। କାଣା ହେବା ସେ?
କାଣା ହବା?
ଆରେ ଅଳ୍ପ ଦିନ ହେବା ସେ ତ ନାଶରେ ମୂଢ଼ ମାନସ।
ଆଇ ତାର
ଆରେ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ।
क्या बात ରେ ମଧୁର ଚୁଲିଆ।
ଇ ନିଶ୍ୱାସ ଟିକେ ଅଛେ ଯେ ମୁଇଁ ହେତାକେ ପାତି କା, ମୁଇଁ ହେତାକେ ଟିକେ ଦେଖତି କା।
ବୁଆଗୁ। ଦେଖ ଖା।
ଆର ମୋର ମା ମାନେ କାଁ ବୋଲୁଛନ୍?
କାଁ ବସ?
ଏ ଓମକାର ମା ଧରି ଆନ ଭାଇ ଖାଇକେ ଦଲି ଦେମା।
କାଁ ବସେ ଯେ? ବୁଆଗୁ, ହେ ଧନ୍ଦା ଛାଡ଼।
ଇଟା ମାନେ ଟିକେ ଛାଡ଼ ମୋର ମା ମାନେ।
ଜୁହାର ମହାପ୍ରଭୁ।
ତ ସେଥିଲାଗି ପରମନ୍ଦ ପରା ଛନ୍ଦ ନୟନ ଥାଇ ସେ ଅନ୍ଧ, ନୟନ ଥାଇ ସେ ଅନ୍ଧ।
ହଁ।
ହେସି ଆଜ୍ଞା, ଏକଟେ ବି ନେଇ ଯିବେ ଗା, ଏକ ଗୋଟେ ତ ବାଧ୍ୟ ଯିବା ଝନେ ନାଇଁ ଗା ଆଜ୍ଞା, ଏକଟେ ତ ଯିବା ନାଇଁ।
ହେ।
ତ ସେଥିଲାଗି ପରମନ୍ଦ ପରା ଛନ୍ଦ ନୟନ ଥାଇ ସେ ଅନ୍ଧ, ଏ ନୟନ ଥାଇ ସେ ଅନ୍ଧ।
ହଁ।
ତ ଯିଏ ପରର ଅହଙ୍କାରୀ ଥିସି କାଣା ହେସି? ଅଳ୍ପ ଦିନ ହେବା ସେ ତ ନାଶରେ ମୂଢ଼ ମାନସ। ଏ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ, ଏ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ। ସଖା ହୋ ଆହ ସଖା, ଆଉ କବି ମାନେ ପ୍ରମାଣ ଦେଇଛନ୍ କାଁ ବୋଲି?
ହଁ।
ବିପିନ ଆଜ୍ଞା କାଁ ବୋଲିଛନ୍?
କାମ ଛ।
ଆଏ ବାର ଯାଏ ବାର ଆସେ ଯାଏ ବାରମ୍ବାର, ଆସେ ଯାଏ ବାରମ୍ବାର। ଆଏ ବାର ଯାଏ ବାର।
ଆଚ୍ଛା।
ଆଜ୍ଞା ଆସେ ଯାଏ ବାରମ୍ବାର।
ଆଜ୍ଞା। ଆଚ୍ଛା।
କାଣା?
ହଁ।
ଆମ ନିଶ୍ୱାସ।
ହାय ହାୟ।
ନିଶ୍ୱାସ ଯଦି ବନ୍ଦ ହେଇଯିବୁ
ଏକଲା ଚୁଟେ।
ତମକୁ ମୁଇଁ ହୁଡ଼ିକିରି କାଁ ଲାଭ ବୁଆ?
କିଛି ମୂଲ୍ୟ ନାଇଁ ନ।
ସେଥିଲାଗି ମୋର ଗୁରୁଜନ, ମୋର ସାଧୁ ସନ୍ଥ, ମୋର ମା ଭଉଣୀ, ଆମକୁ ଯିଏ ହୁଡୁଛେ ହୁଡ଼ି ଦଉ, ହେଲେ ସହବାର ଲୋକ ବଡ଼।
ହଁ। ଆଚ୍ଛା। ହୋଲି ଦଉ। ଓ।
ତ ସେଥିଲାଗି ଆଏ ବାର ଯାଏ ବାର ଆସେ ଯାଏ ବାରମ୍ବାର ଗୋ, ଆସେ ଯାଏ ବାରମ୍ବାର।
ହଁ।
ତ ଯଦି ନିଶ୍ୱାସ ବନ୍ଦ ହେଇଯିବା, 13 ଦିନ ହେବୁ ତୁଇ ନସାର ମୂଢ଼ ମାନସ। ଏ ନିଶ୍ୱାସ କେ ନେଇ ଯିବୁ ବିଶ୍ୱାସ, ଏ ନିଶ୍ୱାସ କେ ନେଇ